ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। 2026 ମସିହାର ତ ଅଧା ଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ବିଗତ 6 ମାସ ମଧ୍ୟରେ ଆପଣ କ'ଣ ପାଇଲେ, କ'ଣ ହରାଇଲେ, କେଉଁ ଆଶା ପୂରଣ ହେଲା ଏବଂ କେଉଁ ସ୍ୱପ୍ନ ଏପର୍ଯ୍ୟନ୍ତ ମଧ୍ୟ ଅଧୁରା ରହିଗଲା, ସେସବୁ କଥାକୁ ନେଇ ଏବେ ଅଧିକ ଚିନ୍ତା କରି କୌଣସି ଲାଭ ମିଳିବ ନାହିଁ। କାରଣ ଯେଉଁ ସମୟ ବିତି ଯାଇଛି ସେ ଆଉ କେବେ ଫେରି ନଥାଏ। କିନ୍ତୁ ଆଜିଠାରୁ ଯେଉଁ ସମୟ ଆପଣଙ୍କ ସାମ୍ନାରେ ଆସୁଛି, ସେଇ ସମୟ ହିଁ ଆପଣଙ୍କ ଆଗାମୀ ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିବ। ହଁ ବନ୍ଧୁଗଣ, ସେମିତି ହିଁ ଖାଲିଟାରେ ମୁଁ ଏମିତି କହୁନାହିଁ, ବରଂ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ଏହି ଆଗାମୀ 6 ମାସ ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସାଧାରଣ ସମୟ ହେବ ନାହିଁ। କିଛି ପ୍ରମୁଖ ଗ୍ରହଙ୍କର ଏପରି ସ୍ଥିତି ସୃଷ୍ଟି ହେଉଛି ଯେ ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ କର୍ମ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ପାରିବାରିକ ଜୀବନ ଏବଂ ସାମଗ୍ରିକ ପ୍ରଗତି ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ବିଳମ୍ବ ନ କରି ଜାଣିବା ଯେ ଏହି ଆଗାମୀ 6 ମାସ ଆପଣଙ୍କ ପାଇଁ କେଉଁ ସବୁ ପରିବର୍ତ୍ତନର ସଂକେତ ନେଇ ଆସୁଛି। କିନ୍ତୁ ଆପଣଙ୍କୁ ଏଠି ମୋର ଗୋଟିଏ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତାହେଲେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଯେ କର୍ମଫଳର ଦାତା ଶନିଦେବଙ୍କ ବିଷୟରେ। ତେବେ ବର୍ତ୍ତମାନ ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ କରିଛନ୍ତି ଏବଂ ଜୁଲାଇ 26ରୁ ନଭେମ୍ବର 10 ପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ମଧ୍ୟ ରହିବେ। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଭାବରେ ଶନିଙ୍କର ସ୍ଥିତିକୁ ସାଧାରଣତଃ କଠିନ ବୋଲି ଧରାଯାଇଥାଏ ଏବଂ ଏହି କାରଣରୁ ସିଂହ ରାଶି ଉପରେ ବର୍ତ୍ତମାନ ଶନିଙ୍କ ଢେୟାର ପ୍ରଭାବ ଚାଲିଛି। କିନ୍ତୁ ଏଠାରେ ଗୋଟିଏ ଭଲ କଥା ମଧ୍ୟ ଅଛି, ଯାହା ହେଉଛି ଯେ ବକ୍ରି ଅବସ୍ଥା ଆପଣଙ୍କ ପାଇଁ କିଛି ସକାରାତ୍ମକ ଫଳ ମଧ୍ୟ ଆଣିଦେଇପାରେ। କାରଣ ବକ୍ରି ଅବସ୍ଥାରେ ଶନିଦେବ ନିଜର ପ୍ରଭାବକୁ ଅଧିକ ଶକ୍ତିଶାଳୀ କରିଦେଇଥାନ୍ତି ଏବଂ ଆପଣଙ୍କର ପୂର୍ବ କର୍ମ ଗୁଡ଼ିକର ମୂଲ୍ୟାଙ୍କନ କରିଥାନ୍ତି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସଚ୍ଚୋଟ ଭାବରେ ପରିଶ୍ରମ କରିଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ଧର୍ମର ମାର୍ଗରେ ଚାଲିଛନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିଛନ୍ତି, ତେବେ ସେହି ସବୁ ଶୁଭ ଫଳ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କୁ ମିଳିବା ଆରମ୍ଭ ହେବ। ଏହାଛଡ଼ା ବକ୍ରିଗତି ଯୋଗୁଁ ଶନିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ଭାବ ଉପରେ ମଧ୍ୟ ପଡ଼ିବ, ଯେଉଁଠାରେ କି ରାହୁ ପୂର୍ବରୁ ସକ୍ରିୟ ହୋଇ ରହିଛନ୍ତି। ସେଥିପାଇଁ କ୍ୟାରିୟର, ବ୍ୟବସାୟ ଏବଂ ପାର୍ଟନରସିପ୍ ସହିତ ଜଡ଼ିତ କ୍ଷେତ୍ରରେ ହଠାତ୍ ଗତି ଦେଖିବାକୁ ମିଳିପାରେ, କାରଣ ରାହୁ ସୁଯୋଗକୁ ବଢ଼ାଇବାର ଗ୍ରହ ହୋଇଥାନ୍ତି। ତା ସହିତ ଶନି ହେଲେ ପରିଶ୍ରମର ଫଳଦାତା। ତେଣୁ ଯଦି ଗତ କିଛି ସମୟ ଧରି ଆପଣଙ୍କ କାମ ଗୁଡ଼ିକ ଧୀର ଗତିରେ ଚାଲୁଥିଲା, ତେବେ ବର୍ତ୍ତମାନ ସେଥିରେ ଗତି ଦେଖିବାକୁ ମିଳିବ। ତଥାପି ଏହି ସମୟ ମଧ୍ୟରେ ଆପଣ ଗୋଟିଏ କଥା ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ନିଜର ଯୋଜନା, ନୂଆ କାମ କିମ୍ବା ଭବିଷ୍ୟତର ରଣନୀତି ସମସ୍ତଙ୍କ ସହ ସେୟାର କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କଥା ହିଁ ଅନ୍ୟମାନଙ୍କୁ ଜଣାନ୍ତୁ। ମନେ ରଖନ୍ତୁ, ଏହି ସାବଧାନତା ହିଁ ଆପଣଙ୍କୁ ଅନେକ ଅନାବଶ୍ୟକ ବାଧାରୁ ରକ୍ଷା କରିବ। ତାହେଲେ ଏବେ ଆସନ୍ତୁ କଥା ହେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ସମୟରେ ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି ଏବଂ ତାଙ୍କର ଶୁଭ ଦୃଷ୍ଟି ସିଧାସଳଖ ଭାବରେ ଶନିଙ୍କ ଉପରେ ପଡୁଛି। ଅର୍ଥାତ୍ ଗୋଟିଏ ପଟେ ଆପଣଙ୍କ କର୍ମର ପରୀକ୍ଷା ଚାଲିଛି ତ ଅନ୍ୟପଟେ ଭାଗ୍ୟ ମଧ୍ୟ ଆପଣଙ୍କ ସହଯୋଗ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି, ଯେଉଁଥିପାଇଁ ଏହି ସମୟରେ ଗୁରୁଙ୍କ କୃପାରୁ ଚାକିରି, କ୍ୟାରିୟର ଓ ପରିଶ୍ରମର ଉଚିତ ଫଳ ମିଳିବାର ସମ୍ଭାବନା ବଢ଼ିବ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି କିମ୍ବା ଚାକିରି ପରିବର୍ତ୍ତନ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଅକ୍ଟୋବର 31 ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଏହାଛଡ଼ା ଗୁରୁଙ୍କର ଦୃଷ୍ଟି ଆପଣଙ୍କ ନିବାସ ସ୍ଥାନ ଉପରେ ମଧ୍ୟ ପଡୁଛି, ଯାହାଫଳରେ କେତେ ଲୋକଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହୋଇପାରେ କିମ୍ବା ନୂଆ ଘର କିମ୍ବା କାର୍ଯ୍ୟସ୍ଥଳ ବଦଳିବାର ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏହାପରେ ଅକ୍ଟୋବର 31ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ନିଜ ରାଶି ସିଂହ ରାଶିରେ ପ୍ରବେଶ କରିବେ ଏବଂ ଏହାକୁ ଏହି ବର୍ଷର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ମଧ୍ୟ ଆମେ କହିପାରିବା। କାରଣ ଗୁରୁଙ୍କ ଲଗ୍ନରେ ପ୍ରବେଶ ଆପଣଙ୍କର ଆତ୍ମବିଶ୍ୱାସ, ସମ୍ମାନ ଓ ସୌଭାଗ୍ୟ ବୃଦ୍ଧିର ସଂକେତ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ବ୍ୟକ୍ତିତ୍ୱରେ ପଜିଟିଭ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଲୋକମାନେ ଆପଣଙ୍କର କଥାକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ମଧ୍ୟ ଦେବେ। ତଥାପି ବନ୍ଧୁଗଣ, ନଭେମ୍ବର ମାସରେ ଗୁରୁ ଓ କେତୁ ମିଳିତ ଭାବରେ ଗୋଟିଏ ସ୍ଥାନରେ ରହୁଥିବାରୁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ, ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ ଏବଂ ଅନାବଶ୍ୟକ ମାନସିକ ଟେନସନରୁ ମଧ୍ୟ ଦୂରେଇ ରୁହନ୍ତୁ।
ତଥାପି ଏହି ସମୟରେ ମଧ୍ୟ ଗୁରୁଙ୍କର ଶୁଭ ଦୃଷ୍ଟିଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡୁଥିବାରୁ ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଗୁଡ଼ିକ କମିବ। ଶିକ୍ଷା, କ୍ୟାରିୟର କିମ୍ବା ଭବିଷ୍ୟତକୁ ନେଇ ଯଦି କୌଣସି ସମସ୍ୟା ଚାଲିଥିଲା, ତେବେ ସେଥିରେ ମଧ୍ୟ ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ପରିଶ୍ରମର ସହିତ ଭାଗ୍ୟର ସହଯୋଗ ମଧ୍ୟ ମିଳିବା ଆରମ୍ଭ ହେବ। ଏହା ବ୍ୟତୀତ ଡିସେମ୍ବର 5ରେ କେତୁ ଆପଣଙ୍କ ରାଶିରୁ ବାହାରି ଦ୍ୱାଦଶ ଭାବକୁ ପ୍ରବେଶ କରିବେ। ତେବେ ଏହି ଗୋଚର ଆଧ୍ୟାତ୍ମିକ ଉନ୍ନତି ଓ ମାନସିକ ଶାନ୍ତି ପାଇଁ ବହୁତ ଶୁଭ ରହିବ। ଯଦି ଦୀର୍ଘ ଦିନ ଧରି ଆପଣଙ୍କର ମନ ପୂଜା ପାଠ, ଧ୍ୟାନ, ତୀର୍ଥଯାତ୍ରା କିମ୍ବା କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆକର୍ଷିତ ହେଉଥିଲା, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଏବେ ସ୍ୱାଭାବିକ ରହିବ ଏବଂ ବିଦେଶ ସହ ଜଡ଼ିତ କାର୍ଯ୍ୟ, ବିଦେଶରେ କାମ କରିବାର ସୁଯୋଗ କିମ୍ବା କୌଣସି ନୂଆ ଯୋଜନା ଗୁଡ଼ିକ ମଧ୍ୟ ଏହି ସମୟରେ ଆଗକୁ ବଢ଼ିବ। ତା ସହିତ ଏହି ଦିନ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ହେଲା ଏହି ଡିସେମ୍ବର 5 ତାରିଖ ଦିନ ରାହୁ ମଧ୍ୟ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଭାବକୁ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଷଷ୍ଠ ଭାବରେ ରାହୁଙ୍କର ସ୍ଥିତି ବହୁତ ପ୍ରଭାବଶାଳୀ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଏହି ସମୟରେ ରାହୁ ଆପଣଙ୍କୁ ସଂଘର୍ଷରୁ ଭୟଭୀତ ହେବାକୁ ଦେବେ ନାହିଁ, ବରଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାମ୍ନା କରିବାର ଶକ୍ତି ଦେବେ। ଯଦି ଆପଣ ଚାକିରି କରୁଛନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତି କରୁଛନ୍ତି କିମ୍ବା କ୍ୟାରିୟରରେ କିଛି ବଡ଼ ଲକ୍ଷ୍ୟ ହାସଲ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆଗାମୀ ଦେଢ଼ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ରାହୁ ଗୋଟିଏ ରାଶିରେ ଦେଢ଼ ବର୍ଷ ରହିଥାନ୍ତି। ତା ସହିତ ଆପଣଙ୍କ ପରିଶ୍ରମ ପୂର୍ବ ଅପେକ୍ଷା ଅଧିକ ଫଳ ଦେବ ଏବଂ ଯେଉଁମାନେ ଆପଣଙ୍କୁ ପଛରେ ପକାଇ ଦେଇଥିଲେ, ସେମାନଙ୍କୁ ଏବେ ଆପଣ ମଧ୍ୟ ଧୀରେ ଧୀରେ ପଛରେ ପକାଇବା ଆରମ୍ଭ କରିଦେବେ। ଆଉ ମଧ୍ୟ ରାହୁଙ୍କର ଦୃଷ୍ଟି ଆପଣଙ୍କର ଧନଭାବ ଉପରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପାଇଁ ଆୟ ବଢ଼ିବାର କିଛି ନୂଆ ନୂଆ ସୁଯୋଗ ସୃଷ୍ଟି ହେବ। ଆପଣଙ୍କୁ କିଛି ଅତିରିକ୍ତ ଆୟର ଉତ୍ସ ମିଳିବ। ଅଟକି ରହିଥିବା ଧନ ଫେରି ପାଇବାର ସମ୍ଭାବନା ବଢ଼ିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଉଠିବ। ତେଣୁ ଆଗାମୀ ସମୟରେ ଯଦି ଆପଣଙ୍କୁ କିଛି ଭଲ ସୁଯୋଗ ମିଳୁଛି, ତେବେ କେବଳ ଭୟ କିମ୍ବା ସଙ୍କୋଚ କାରଣରୁ ଆପଣ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ସାମଗ୍ରିକ ଭାବରେ ଯଦି ଏହି ଜୁଲାଇ 2026ରୁ ନେଇକି ଡିସେମ୍ବର 2026 ପର୍ଯ୍ୟନ୍ତ ସମୟକୁ ଆମେ ବିଶ୍ଳେଷଣ କରିବା, ତେବେ ଜୁଲାଇ ଆରମ୍ଭରୁ ଶନି ଆପଣଙ୍କ ପରିଶ୍ରମ ଓ ଧୈର୍ଯ୍ୟର ପରୀକ୍ଷା ନେବେ। ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ କ୍ୟାରିୟର ଓ ଚାକିରିରେ ସହଯୋଗ କରିବେ। କେବଳ ନଭେମ୍ବର ମାସରେ, ମନେ ରଖନ୍ତୁ, କେବଳ ନଭେମ୍ବର ମାସରେ ଆପଣଙ୍କୁ ଧନ ଓ ପାରିବାରିକ ବିଷୟରେ ଟିକେ ଅଧିକ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଡିସେମ୍ବର ଆସିବା ପରେ ପୁଣି ଥରେ ଗ୍ରହମାନଙ୍କର ସହଯୋଗ ଦ୍ରୁତ ଗତିରେ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବ। ତେଣୁ ଆଗାମୀ ଏହି 6 ମାସ ମଧ୍ୟରେ ଧୈର୍ଯ୍ୟ, ଶୃଙ୍ଖଳା ଏବଂ ସଠିକ ନିଷ୍ପତ୍ତି ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହେବ। ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ନିଜର କର୍ମ କରି ଚାଲିବେ, ତେବେ ଏହି ଆଗାମୀ 6 ମାସ ଆପଣଙ୍କ ଭବିଷ୍ୟତର ଏକ ଦୃଢ଼ ଭିତ୍ତିଭୂମି ମଧ୍ୟ ସୃଷ୍ଟି କରିପାରିବ। ବର୍ତ୍ତମାନ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ନଭେମ୍ବର ମାସରେ ଆପଣ କୌଣସି ପବିତ୍ର ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ନିଜର ସାମର୍ଥ୍ୟ ଅନୁସାରେ ଶ୍ରଦ୍ଧାର ସହିତ କିଛି ଦାନ ପୁଣ୍ୟ କରନ୍ତୁ। ଧର୍ମର ପଥରେ ଚାଲିବା ଜାରି ରଖନ୍ତୁ ଏବଂ ନିଜର ଗୁରୁଜନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଏହା ସହିତ ଆଜିଠାରୁ ବା ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ସେହି ଦିନଠୁ ଓಂ ଗଂ ଗଣପତୟେ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ନିଜର କୁଳଦେବତା କିମ୍ବା କୁଳଦେବୀଙ୍କର ନିୟମିତ ଭାବରେ ଆରାଧନା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ, ବାଧାବିଘ୍ନ କମିବ ଏବଂ ଆପଣଙ୍କୁ ଗ୍ରହମାନଙ୍କର ଶୁଭ ଫଳ ଆହୁରି ଶୀଘ୍ର ପ୍ରାପ୍ତ ହେବ। ଆଶା କରୁଛି ଯେ ଏହି ସୂଚନା ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଆପଣଙ୍କୁ ଏହି ବିଶ୍ଳେଷଣଟି ଆଗାମୀ 6 ମାସ ପାଇଁ ଏକ ସ୍ପଷ୍ଟ ଦିଗ ପ୍ରଦାନ କରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜର ମତାମତ କମେଣ୍ଟରେ ଲେଖିଦିଅନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଗାମୀ 6 ମାସ ଆପଣଙ୍କ ଜୀବନରେ ନୂଆ ଖୁସି, ନୂଆ ସଫଳତା ଏବଂ ନୂଆ ଉଚ୍ଚତା ନେଇ ଆସୁ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ରାଶି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।